ଆଜି ମୁଁ ଆପଣମାନଙ୍କୁ ସୟାବିନ୍ ବେସର ତରକାରୀ କରି ଦେଖେଇବି, ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଡିଏନ୍ କିଚେନକୁ। ପ୍ରଥମେ ତ 3ଟି ଆଳୁକୁ ଚୋପା ଛଡ଼େଇ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଥିରେ ମୁଁ ସୋୟାବିନ୍କୁ ଅଳ୍ପ ସମୟ ପାଇଁ ଗରମ ପାଣିରେ ଫୁଲିବାକୁ ଛାଡ଼ି ଦେଇଥିଲି। ମସଲା ପାଇଁ ଏଥିରେ ମୁଁ ଅଦା, ରସୁଣ, ସୋରିଷକୁ ବାଟି ନେଇଛି। ତା ସାଥିରେ ଗୁଣ୍ଡ ମସଲାକୁ ମଧ୍ୟ ଆଡ଼୍ କରିନେଉଛି। ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ମୁଁ ନେଇଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡକୁ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ମୁଁ ଗୋଟେ ପିଆଜକୁ ସରୁ ସରୁ କରି କାଟି ନେଇଛି, ଗୋଟେ ଟମାଟୋକୁ ମଧ୍ୟ କାଟି ନେଇଛି, 2ଟି କଞ୍ଚା ଲଙ୍କା, ତେଜପତ୍ର, ଆବଶ୍ୟକ ଅନୁସାରେ ଲୁଣ ଓ ତେଲକୁ ମୁଁ ନେଇଛି। ପ୍ରଥମେ ତ ଗ୍ୟାସ୍ ଅନ୍ କରି କଢ଼େଇକୁ ଗରମ ହେବା ପାଇଁ ଅଳ୍ପ ସମୟ ପାଇଁ ଛାଡ଼ି ଦେଇଥିଲି। କଢ଼େଇ ଆମର ଗରମ ହେଇଗଲାଣି। ଏବେ ମୁଁ ସୋରିଷ ତେଲକୁ ଦେଇଦେଉଛି। ତେଲ ଆମର ଗରମ ହେଲାଣି। ରଖିଥିବା ଆଳୁ ସବୁକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ୟାକୁ ଆପଣ ଗୋଳେଇ ଗୋଳେଇ ଭାଜୁଥିବେ, ଏହାଦ୍ୱାରା ଆଳୁ ସବୁ ସାଇଡ଼ରୁ ଭଲ ଭାବରେ ସିଝିବ। ଅଳ୍ପ ସମୟ ଭାଜିଲା ପରେ ଆଳୁ ସବୁ ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ମୁଁ ଛଣା ସାହାଯ୍ୟରେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ଏବେ ମୁଁ ସେହି ବଳକା ତେଲରେ ସୋୟାବିନ୍କୁ 2-3 ମିନିଟ୍ ପାଇଁ ଗୋଳେଇ ଗୋଳେଇ ଭଲ ଭାବରେ ଭାଜି ନେଉଛି। ସୟାବିନ୍ ମଧ୍ୟ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଯାଉଛି। ଏବେ ମୁଁ ସେଇ କଢ଼େଇରେ ଅଳ୍ପ ତେଲ ଦେଇଦେଉଛି। ତେଲ ଆମର ଗରମ ହେଇଯାଇଛି। ଏବେ ମୁଁ କାଟିକି ରଖିଥିବା ପିଆଜ ଓ ତେଜପତ୍ରକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ଗୋଳେଇ ଭାଜି ନେଉଛି। ପିଆଜ ଆମର ଜଲ୍ଦି ହେବା ପାଇଁ ମୁଁ ସେଥିରେ ଅଳ୍ପ ଲୁଣ ଦେଇଦେଉଛି। କିଛି ସମୟ ପରେ ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ମସଲା ସବୁକୁ ଦେଇଦେଉଛି ଆଉ ଭଲ ଭାବରେ ଗୋଳେଇ ନେଉଛି। ମସଲା ଆମର ଭଲ ଭାବରେ କଷି ହେବା ପାଇଁ ସେଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି ଓ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେଉଛି, ଯାହାଦ୍ୱାରା ମସଲା କଷି ହେବା ସହିତ ଟମାଟୋ ମଧ୍ୟ ଆମର ଭଲ ଭାବରେ ସିଝିଯିବ। କିଛି ସମୟ ପରେ ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ମିକ୍ସ ହେଇଯାଇଛି, ମସଲା ମଧ୍ୟ ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ଭାଜିକି ରଖିଥିବା ଆଳୁ ସବୁକୁ ଦେଇ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି ଓ ଆବଶ୍ୟକ ଅନୁସାରେ ପାଣି ଦେଇ ଅଳ୍ପ ସମୟ ପାଇଁ ଫୁଟେଇ ନେଉଛି। ତରକାରୀରୁ ପାଣି ଆମର ଭଲ ଭାବରେ ମରିଯାଇଛି। ଏବେ ମୁଁ ଭଲ ଭାବରେ ଗୋଳେଇ ନେଉଛି ଆଉ ଚେକ୍ କରିନେଉଛି। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ଏବେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଉଛି ଓ ଭଲ ଭାବରେ ମିଶାଇ ନେଉଛି। ୟାକୁ ଆପଣ ଭାତ, ରୁଟି କିମ୍ବା ପରଟା ସାଥିରେ ଖାଇପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thanks for watching.